ନମସ୍କାର, ତନୁସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପନିରରେ ବନେଇବା ଗୋଟେ ଜବରଦସ୍ତ ଗ୍ରେଭି, ଯାହା ଆମର ଚଟପଟା ହେବା ସହିତ ଗରମା ଗରମ ପାଟିରେ ମିଳିଯାଇଥାଏ। ନାନ୍ ହଉ କି ରୁଟି ପରଟା ସହିତ ଖାଇବାକୁ ବହୁତ ମଜା ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ମୁଁ ନେଇଛି 200 ଗ୍ରାମ ପନିରକୁ। ମୁଁ ଏଇଠି ପନିରକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। କାଟି ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜକୁ, 10ରୁ 12ଟି ରସୁଣ, ତା ସହିତ 1 ଇଞ୍ଚର ଅଦାକୁ ମଧ୍ୟ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଛି ଏବଂ ଦୁଇଟି କଞ୍ଚା ଲଙ୍କା। କିଛି ନେଇଛି ଫ୍ରେଶ୍ ଧନିଆ ପତ୍ର। କ୍ୟୁବ୍ ସାଇଜ୍ରେ କାଟି ନେଇଛି କ୍ୟାପ୍ସିକମ୍କୁ, ଟିକେ ଅଦା, ଅଧଘଣ୍ଟା ଆଗରୁ 10ରୁ 12ଟି କାଜୁକୁ ବତୁରେଇ ନେଇଛି। ଏଇଠି ନେଇଛି ଫ୍ରେଶ୍ କିଛି ଧନିଆ, ସମାନ ପରିମାଣରେ ଜିରା, ସମାନ ପରିମାଣରେ ପାନମଧୁରୀ, ଚାରୋଟି ଗୁଜୁରାତି, ତିନୋଟି ଶୁଖିଲା ଲଙ୍କା, 7ରୁ 8ଟି ଗୋଲମରିଚ, ଗୋଟେ ଗିନା ଦହି। ପ୍ରଥମେ ଏଇଠି ଦେଇଦେବେ ଗରମ ଥିବା କଡ଼େଇରେ ସବୁ ଗରମ ମସଲାକୁ, ଯାହାକୁ ଆମେ କଣ୍ଟିନ୍ୟୁଅସଲି ଭାଜିବାର ଅଛି ଲୋ ଫ୍ଲେମ୍ରେ। ଗୋଟେ ମିନିଟ୍ ଆରାମସେ ଭାଜି ହୋଇଯାଇଥାଏ। ବ୍ରାଉନ୍ କଲର୍ ଆସିଯିବା ସହିତ ବଢ଼ିଆ ଭଜା ବାସ୍ନା ଆଉ ସାଉଣ୍ଡ ବି ଆସିଲାଣି। ଏବେ ୟାକୁ କାଢ଼ି ନେବା। ଟିକେ ହାଲକା ଗରମ, ପୁରା ଥଣ୍ଡା ହେବନି, ସେ ସମୟରେ ଶୁଖା ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର ମେସିନ୍କୁ ଅନ୍ ଅଫ୍ କରିକି କିମ୍ବା ପ୍ଲସ୍ ମୋଡ଼ରେ ଗ୍ରାଇଣ୍ଡର କରିନେବେ, କାହିଁକି ନା ୟାକୁ ଆମେ ପୁରା ଚିକଣ କରି ଗ୍ରାଇଣ୍ଡର କରିବାର ନାହିଁ, ଖଦ ଖଦଡ଼ା ବିଲକୁଲ ବନେଇବାର ଅଛି ଏଠି। ତା ସହିତ ଏଇଠି ମୁଁ ଗ୍ରାଇଣ୍ଡର କରି ନେଇଛି କଟା ପିଆଜ, ଅଦା ରସୁଣକୁ ଦେଇକି ପୁରା ଚିକଣ ଭାବେ। ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇ ଆମର ଗରମ ହେଲା ପରେ ଗୋଟେ ଚାମଚର ତେଲ ଦେଇଛି ଏବଂ ତା ସହିତ 2 ଚାମଚର ଗୁଆ ଘିଅକୁ ଦେଇଛି। ଯେତେବେଳେ ଆମର ଘିଅ ମେଲ୍ଟ ହୋଇ ଆସିଯିବ, ସେତେବେଳେ ଆମେ ଦେବା ଚିକଣ ହୋଇ ରଖିଥିବା ଅଦା ରସୁଣର ପେଷ୍ଟକୁ। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ତାପରେ ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ଲୁଣ ଆମେ ଦେଇ ସାରିଲା ପରେ ଏବେ ଆମେ ଖଦ ଖଦଡ଼ିଆ କରି ରଖିଥିବା ସବୁ ଗୋଟା ମସଲାକୁ ଦେବା। ଏଇଠି ମୁଁ 2ରୁ 3 ଚାମଚର ସବୁ ଗୋଟା ମସଲାକୁ ଦେଇଛି। ବଢ଼ିଆ ବାସ୍ନା ଆସିବା ସହିତ ଆହୁରି ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତାପରେ ୟାକୁ ମଝିରେ ମଝିରେ ଗୋଳେଇ ନେବାର ଅଛି 6ରୁ 7 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ପୁରା ବ୍ରାଉନ୍ କଲର୍ ଆସିବା ଯାଏଁ ଏହାକୁ କଷିବାର ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଏଇଠି ଆଡ଼୍ କରିବା ରଖିଥିବା ଫ୍ରେଶ୍ ଦହିକୁ। ଟିକେ ମସଲା ଥଣ୍ଡା ହେଇଗଲା ପରେ ଦହିକୁ ପକାଇଦେବା। ଗ୍ୟାସ୍ ଅନ୍ ରଖିକି ପକାଇଲେ ଦହି ଆମର ଫାଟିଯିବାର ବହୁତ ସମ୍ଭାବନା ଅଛି। ଏବେ ଆମେ ଦେବା ବାଟି ରଖିଥିବା କାଜୁର ପେଷ୍ଟକୁ। କାଜୁ ପେଷ୍ଟ ଦେଇଦେଲା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବାର ଅଛି, ଯେମିତିକି ଦହି, କାଜୁର ପେଷ୍ଟ, ଗୋଟା ମସଲା ଗୁଣ୍ଡକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମର ରେଡି ହେଇଗଲା ହ୍ୱାଇଟ୍ ପେଷ୍ଟ ବା ଜବରଦସ୍ତ ଗ୍ରେଭି, ଯେଉଁଟାକି କୌଣସି ଭେଜ୍ ହଉ କି ନନଭେଜ୍ ବନେଇବା ପାଇଁ ବହୁତ ବଢ଼ିଆ। ଏବେ ଆମେ ଦେଇଦେବା କାଟି ରଖିଥିବା ପନିରକୁ। ମନେ ରଖନ୍ତୁ, ମୁଁ କାଟିକି ଫ୍ରିଜ୍ ଭିତରେ ରଖିଦେଇଥିଲି, ଯେଉଁଟାକି ଦେଖିପାରୁଛନ୍ତି ମଏଶ୍ଚର ଆଉ ନାହିଁ। ନହେଲେ ତ ଅଧିକା ମଏଶ୍ଚର ବାହାରିକି ପାଣି ବାହାରିକି କଅଁଳିଆ ହୋଇଯାଇଥାଏ, ଯେଉଁଟାକି ଗ୍ରେଭିରେ ଦେଲା ପରେ ଭାଙ୍ଗିଯିବାର ବହୁତ ସମ୍ଭାବନା ଥାଏ। ଦେଇସାରିଲା ପରେ ପୁରା ହାଲକା ଭାବରେ ଗୋଳେଇ ନେବାର ଅଛି। ୟାକୁ ଆମେ ଲୋ ଫ୍ଲେମ୍ରେ ଗୋଳେଇ ନେବା, ନହେଲେ କାଜୁର ପେଷ୍ଟ ଯେଉଁ ଦେଇଥିବା ସେସବୁ ତଳୁ ଲାଗିଯିବାର ବହୁତ ସମ୍ଭାବନା ଅଛି। ଗ୍ରେଭିକୁ ଖାଲି ଗୋଳେଇବେ, ପନିରକୁ ଗୋଳେଇବେନି। ମୁଁ ଏଇଠି କଞ୍ଚା ପନିରକୁ ନେଇଛି। ଆପଣ ଚାହିଁଲେ ପନିରକୁ ଏଇଠି ଭାଜିକି ନେଇପାରିବେ। ତ ଏଇଠି ମୁଁ ବେଶୀ ନୁହେଁ, 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ରଖିକି ଦୁଇଥର ଗୋଳେଇ ନେଇଛି। ତ ଏଇଠି ଦେଖନ୍ତୁ, ପନିର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଏମିତି ବି ଚାହିଁଲେ ଆପଣ ରଖିପାରିବେ। କିନ୍ତୁ ଏଇଠି ଆଉ ଗୋଟେ ଟୁଇଷ୍ଟ ଅଛି। ମୁଁ ଆଉ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକେଇକି ଟିକେ ଗରମ ହେଇଗଲା ପରେ କାଟି ରଖିଥିବା କ୍ୟାପ୍ସିକମ୍ ଏବଂ ଟମାଟୋକୁ ଭଲ ଭାବରେ ଭାଜି ନେଇଛି, ଯେଉଁଟାକି ପନିରରେ ପକେଇଲେ ଟିକେ ଭଲ ସୁନ୍ଦର ଦେଖାଯିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଏହାକୁ କ୍ୟାପ୍ସିକମ୍ ଏବଂ ଟମାଟୋକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଏଇଠି ଆମର ଭାଜି ହେଇଗଲାଣି କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟୋ। ଏବେ ଆମେ ଦେଇଦେବା ବନେଇଥିବା ପନିରରେ। ଏସବୁ ଜିନିଷକୁ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆମେ ମିଡ଼ିୟମ୍ କରିକି ଟିକେ ଭଲ ଭାବରେ ଆମେ ୟାକୁ କଷି ନେବା। ଏବେ ଏଇଠି ମୁଁ ଦେଇଦେଉଛି ଆବଶ୍ୟକ ଅନୁସାରେ ପାଣି ବା 1 କପ୍ର ପାଣି।
ଯଦି ଦରକାର ହୁଏ ପଛରେ, ତାହେଲେ ଆପଣ ଗରମ କରି ରଖିଥିବେ ପାଣିକୁ ମଧ୍ୟ ଦେଇପାରିବେ। ତା ସହିତ ରହିଗଲା ପରେ ବହଳିଆ ହୋଇଯାଇଥାଏ। ସେଇଠି ଆପଣ ଆଡ଼ଜଷ୍ଟ କରିକି ପାଣି ଦେବେ। ଏଇଠି ପାଣି ବି ଆମର ଫୁଟି ଯାଇଛି। ପାଣି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତା ସହିତ ଦେଇଦେବା କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକୁ ଶେଷରେ ଦେଇଦେଲା ପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକିରି ସେଇଥିରେ ଦେଇଦେବା ଗରମ ମସଲା। ମୁଁ ଏଇଠି ହାଫ୍ ସ୍ପୁନ୍ର ଗରମ ମସଲା ନେଇଛି। ସବୁ ମସଲାକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆମେ ଲୋ କରିକି ରଖିବା, ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ଏବେ ଆମର ପୁରାପୁରି ରେଡ଼ି ହେଇଗଲାଣି ୟାଖନି ପନିର। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ଶେଷରେ ଏମିତି ହିଁ କିଛି ଅଛି। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି ଆପଣଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଯଦି ଆପଣ ଏମିତି ବନାଉଛନ୍ତି, ତାହେଲେ ମୋତେ ଗୋଟେ କମେଣ୍ଟ କରିବେ ଆପଣଙ୍କର ରେସିପି କେମିତି କ'ଣ ରହିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।